ରିସେପସନର ଗେଟ୍। ଏବେ ଆମେ ଭିତରକୁ ଇନ୍ କରିବୁ। ଚାଲ। ଏଇଟା ତାଙ୍କ ଘର। ଏଇଟା ମାମାଙ୍କର ଫଟୋ ଲାଗିଛି ଏଠି। କାନୁ ୱେଡ୍ସ ମାମା। ଏଇଟା ମାମାର ଫଟୋ ଆଉ କାହ୍ନାଙ୍କର ଫଟୋ।
ଆମେ ସବୁ ଆସିଗଲୁଣି, ଆହୁରି ଅଧେ ଆସିନାହାନ୍ତି। ଏଠି ଆମର ଥଣ୍ଡା ପିଆ ଚାଲିଛି, ସ୍ପ୍ରାଇଟ୍।
ବର୍ତ୍ତମାନ ମାମାଙ୍କ ଘରେ ଆମେ ପହଞ୍ଚିଗଲୁ। ଆମେ ଟିକେ ଥଣ୍ଡା ପିଉଛୁ ଟିକେ। ଆଉ ଟାଇମ୍ ତ ବହୁତ ହେଇଯାଇଛି, କିନ୍ତୁ କ'ଣ କରିବା, ଥଣ୍ଡା ଟିକେ ଆଉ।
ଖାଲି ଥଣ୍ଡା କ'ଣ ପିଇକି ଯିବ ନା, ଥଣ୍ଡା ଟିକେ କହିଲେ ତ। ଆଇଛ ଏତେ ଦୂର।
ଏଇ ଦେଖନ୍ତୁ ମାମାଙ୍କର ଶ୍ୱଶୁର ଘର। ଏଇଟା ତାଙ୍କର ଡ୍ରଇଂ ରୁମ୍। ଏଇ ଦେଖନ୍ତୁ ଡ୍ରଇଂ ରୁମ୍। ତାପରେ ଏଇଟା ଡାଇନିଂ ପାଇଁ କରିଛନ୍ତି। ଏଇଟା ହେଲା ଡାଇନିଂ ହଲ୍। ଦେଖନ୍ତୁ, ଏଇଟା ଡାଇନିଂ ହଲ୍। ଏଇଟା ହେଲା କିଚେନ୍। ଏଇଟା ହେଲା ମାମାଙ୍କର ବେଡ଼ରୁମ୍। ଏଇ ଦେଖନ୍ତୁ ମାମାଙ୍କ ବେଡ଼ରୁମ୍। ଏଇଠି ଷ୍ଟେଜ୍ ଆଉ ଡାଇନିଂ ସାଇଡ୍। ଚାଲ ଚାଲ ଚାଲ। ଏପଟେ ଡାଇନିଂର ବ୍ୟବସ୍ଥା କରାହେଇଛି ଏବଂ ଷ୍ଟେଜ୍ ମଧ୍ୟ ଅଛି। ଏଇ ଦେଖନ୍ତୁ, ମାମା ଏବଂ କାହ୍ନା ବୁଲେଟରେ ଏଣ୍ଟ୍ରି କରୁଛନ୍ତି ରିସେପସନ୍ ଷ୍ଟେଜକୁ। ବର୍ତ୍ତମାନ ଷ୍ଟେଜ୍ ପାଖକୁ ଯାଉଛନ୍ତି। ଏଇ ଦେଖନ୍ତୁ, ଷ୍ଟେଜ୍ ପାଖରେ ଏବେ ପହଞ୍ଚିଗଲେ। ଏଇଟା ତାଙ୍କ ଷ୍ଟେଜ୍। ମାମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଝିଆରୀ ଜୋଇଁ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି।
ତାହେଲେ ମୁଁ ସନ୍ଧ୍ୟାରେ 5 ମିନିଟ୍ ୱେଟ୍ କରୁଛି। ଆଉ ଗୋଟେ ବେଟର ଆଜ୍ଞା, 10 କରିବ ଖବର କରିବ।
ବି ଆସିଯାଇଛି ରିସେପସନରେ। ଜୀବନ ତ ଏଇଠି ପଡ଼ିଛି ଆଉ 4 ଦିନରୁ ଆଉ।
ଆଜ୍ଞା।
ଆଉ ଇଏ ଆଙ୍କ ନାଁ କ'ଣ? ଆଚ୍ଛା, ଜୁଲି ନାୟକ। ଇଏ ବି ଆସିଛନ୍ତି ରିସେପସନ୍ ପାର୍ଟିରେ। ଆଉ ଇଏ ତ ସବୁ ଆମ ଗ୍ରୁପ। ଆଉ ଏଇ ଦେଖନ୍ତୁ, ମୋ ଶାଶୁ ଶ୍ୱଶୁର, ମାନେ ମାମାଙ୍କର ଅଜା ଆଉ ଆଈ, ସିଏ ବି କିଛି ଫଟୋ ନେଉଛନ୍ତି ମାମାଙ୍କ ସହିତ ଆଉ ଆମ ଝିଆରୀ ଜୋଇଁଙ୍କ ସହିତ। ଏଇ ଦେଖନ୍ତୁ, ମାମାଙ୍କର ଖୁଡ଼ି ମାମାଙ୍କ ସହିତ ଆଉ ଝିଆରୀ ଜୋଇଁଙ୍କ ସହିତ ଫଟୋ ନେଉଛନ୍ତି। ଏପଟେ ଡାଇନିଂ ସାଇଡ୍। ଏଠି ସବୁ ଖାଇବା। এটা কি ରାଇସ୍? ମିଠା ରାଇସ୍। এটা ସାଦା ରାଇସ୍। ଏ ହେଲା ଡାଲି। এটা কি ଆଇଟମଟା?
ତାପରେ ଏଟା ଆସିଲା ପାମ୍ପଡ଼। ଏଟା କ'ଣ କହୁଛ? ହଁ, ପାୟସ, ମଲେଇ ପାୟସ। ତାପରେ ଏଟା ହେଲା ବୋଧେ ଚିକେନ ବୋଧେ ଆଜ୍ଞା। ଆଉ ଏଇଟା ମଟନ। ଏଇସବୁ ଆଇଟମ୍ ହେଇଛି। ଏପଟେ ଅଛି ଜିଲାପି ଆଉ ରସଗୋଲା। ଆଉ ଏପଟେ ଆଇସ୍କ୍ରିମ୍ ଆସ। ଏପଟେ ପାଣିପୁରୀ ଆଉ ଆଇସ୍କ୍ରିମ୍ର କିଛି ବ୍ୟବସ୍ଥା କରାହେଇଛି। ଆଇସ୍କ୍ରିମ୍ ନାହିଁ ଭାଇ, କିଏ ଦଉଛି? ସରିଗଲା। ଦିଅ ଦିଅ, ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଦିଅ ଛୁଆମାନଙ୍କୁ।
ଆଇସ୍କ୍ରିମ୍ ସରିଗଲା।
ଆଇସ୍କ୍ରିମ୍ ନାହିଁ କି? ଆଇସ୍କ୍ରିମ୍ ଅଛି?
ଅଛି ବୋଧେ ପିଲା।
ହଉ ଦିଅ, ବାହାର କରିକି ଦିଅ ଆଇସ୍କ୍ରିମ୍ ଛୁଆମାନଙ୍କୁ। ଦେଖନ୍ତୁ, ମାମା ଆଉ ଝିଆରୀ ଜୋଇଁଙ୍କ ସହିତ ଏପଟେ ମାଣିକ ଦେଇ, କଳ୍ପନା, ବୀଣା ଆଉ ଅଖନ ଦେଇ, ଏମାନେ ବି କିଛି ଫଟୋ ନେଉଛନ୍ତି, ଆପଣମାନେ ଦେଖୁଥିବେ। ନୀତି ଆଉ ଜୋଳି ମାମାଙ୍କ ସହିତ। ନାଇଁ, ଏଠି। ମାମା ଆଉ ଝିଆରୀ ଜୋଇଁଙ୍କ ସହିତ ମାମାଙ୍କର ମାମୁଁ ଏବଂ ମାଇଁ, ସେ ବି କିଛି ଫଟୋ ନେଉଛନ୍ତି। ଭାଇଙ୍କ ପାଇଁ ଜୀବନ, ଲକି ଆଉ ସୋନୁ। ତିନି ଜଣ ଗିଫ୍ଟ ନେଇକି ଆସିଛନ୍ତି ତାଙ୍କ ଭିଣେଇ ଭାଇଙ୍କ ପାଇଁ। ହଁ, ଏଇଠି ଓପନ୍ କରାହବ ଏବେ, ଆ ଦେହରେ କ'ଣ ଅଛି। ଫଟୋ ଫ୍ରେମଟା ବଢ଼ିଆ ହେଇଛି ମାମାଙ୍କର ଆଉ ଆମ ଝିଆରୀ ଜୋଇଁଙ୍କର। କ'ଣ ହେଇଛି? କ'ଣ ହେଇଛି? ଭୋକ ଲାଗିଲାଣି? ହଁ, ଆଇସ୍କ୍ରିମ୍ ଖାଇନା? ଆଇସ୍କ୍ରିମ୍ ମମି ଦଉନାହାନ୍ତି। ଏଇ। ଏମାନେ ସମସ୍ତେ ଆମ ଝିଆରୀ ଜୋଇଁଙ୍କ ସାଇଡ଼ରୁ, ଏମାନେ ବି କିଛି ଫଟୋ ନେଉଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ମାମାଙ୍କର ଭାଉଜ ଆଉ ଝିଆରୀ ଗେଲି, ଆଉ ଏପଟେ ବୀଣା, ସେ ବି କିଛି ଫଟୋ ନେଉଛନ୍ତି। ଇଏ ହ୍ୟାପି, ଆୟୁଷ, ତମ ନାଁ କ'ଣ? ସାଇ। ତମ ନାଁ? ବଦ୍ରି। ଏମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ସଡ଼ୁ ଆମର ମାମାଙ୍କ ସହିତ ଫଟୋ ଉଠେଇବେ। ହେଇ ଗେଲି ବି ଗଲା ସାଥିରେ। ସଡ଼ୁ ଭାଇ, ତାଙ୍କର ଜୋଇଁ ଆଉ ମାମା ଆଉ ଗେଲି। ମୋ ସଡ଼ୁ ଭାଇ ଆଶୀର୍ବାଦ କରୁଛନ୍ତି। ଏଇ ଦେଖନ୍ତୁ, ଝିଆରୀ ଜୋଇଁଙ୍କର ଭଉଣୀ, ମାନେ ମାମାଙ୍କର ନଣନ୍ଦ, ସେ ବି କିଛି ଫଟୋ ନେଉଛନ୍ତି।
ଆପଣମାନଙ୍କୁ ଟିକେ ଖାଇବା ମୁଁ ଦେଖେଇ ଦିଏ। ଏଇ ସମସ୍ତେ ଏବେ ଖାଉଛନ୍ତି। ଲକି ବି ଖାଉଛି। ଏ ଖାଲି ମଟନ୍ ହିଁ ଖାଉଛି, ରାଇସ୍ ଆଉ ମଟନ୍, ମଟନ୍ର ମାଡ଼। ଏପଟେ ହ୍ୟାପିର ମାଇଁ, ସେ ମଧ୍ୟ ମଟନ୍ର ମାଡ଼ କରୁଛନ୍ତି। ମାମୁଁ ବି ଅଛନ୍ତି। ପ୍ରିୟା, ଅଲିଭା ଭେଜ୍ ଖାଉଛି। ଏପଟେ ପୁତୁରା ମାନେ ମୋର ସବୁ ମଟନ୍ ଖାଉଛନ୍ତି। ଆଉ ମାଇଁ ଏବେ ଦେଖନ୍ତୁ, ଏଇ ଡିଶ୍ ଦେଖାଉଛନ୍ତି, ମଟନ୍ ନେଇଛନ୍ତି, କହୁଛନ୍ତି ମୁଁ ମଟନ୍ ଏତିକି ନେଇଛି। ସାଥିରେ ଶୁଭ ବି ଅଛି, ସେ ବି ମଟନ୍ ମାଡ଼ କରୁଛି। ଏ ମାମୁଁ ହାତ ଛାଡ଼ିକି ଖାଉଛନ୍ତି ଆଜ୍ଞା। ଇଏ 5 ଥର ମଟନ୍ ଆଣିକି ଖାଇଲେଣି।
ଅଜାଙ୍କ ଜାଗାଟା ଏଇ ନେଇଯାଇଛି।
ହ୍ୟାପି ହ୍ୟାପି ତାର କ୍ଷୀରା ଖାଉଛନ୍ତି, ମଟନ ଖାଉନା।
ବୁଲେଟରେ ଭିଣେଇ ଭାଇଙ୍କର ବୁଲେଟରେ ବସିଛନ୍ତି। ରିସେପସନ୍ ହଲ୍ ବହୁତ ଭଲ ଭାବରେ ଡେକର କରାହେଇଛି। ଆଉ ଏ ଦେଖନ୍ତୁ, ସ୍ମଲ୍ ସାଇଜ୍ର ଅମ୍ବ୍ରେଲା ସବୁ ଆକୁ ବି ଲଗା ହେଇଛି। ସିଲିଂରେ କିଛି ଲାଇଟ୍ ଆଉ ଡିଜାଇନ୍ ବି କରାହେଇଛି। ଏଇ ଦେଖନ୍ତୁ ଷ୍ଟେଜ୍, ଏପଟେ ଏ ଅମ୍ବ୍ରେଲା ସବୁ ଲାଗିଛି। ଏପଟେ ଏଲିଫେଣ୍ଟ ର ଫଟୋ। ବିଗ୍ ସାଇଜ୍ର ଏଲିଫେଣ୍ଟର ଫଟୋ ବହୁତ ଭଲ ଭାବରେ ଡେକର କରାହେଇଛି। ଏଇ ଷ୍ଟେଜ୍, ଏଇ ଦେଖନ୍ତୁ ଏଲିଫେଣ୍ଟ ଆଜ୍ଞା, ବିଗ୍ ସାଇଜ୍ର ଏଲିଫେଣ୍ଟର ଫଟୋ। ଏଇଠି ଆମର ସଢ଼ୁ ଭାଇ ବସିଛନ୍ତି, ଅକ୍ଷୟ ଭାଇ, ସଢ଼ୁ ଭାଇ ଆମର। କାହ୍ନାଙ୍କର ଫ୍ୟାମିଲି ଆଉ ରିଲେଟିଭ।
ହଁ, ଏପଟେ।
ଗେଟ୍। ଗଣେଶ ଭଗବାନଙ୍କର ମୂର୍ତ୍ତି ଏଣ୍ଟ୍ରି ଗେଟ୍ ପାଖରେ, ୱେଲକମ୍ର ଷ୍ଟାଚୁ। ପାଣି ବି ବାହାରିବାର ସିଷ୍ଟମ କରାହେଇଛି। Welcome ଷ୍ଟାଚୁରୁ ପାଣି। ଏ ବାବା, ଷ୍ଟାଚୁରୁ ପାଣି ବି ବାହାରୁଛି। ମାମାଙ୍କର ରିସେପସନରୁ ଆମେ ଫେରୁଛୁ। ଏବେ ଚାଲିଲୁ, ଗାଡ଼ି ପାର୍କିଂ ଯୋଉଠି ଅଛି ସେଇଠିକି ଯିବୁ। ହଁ। ଏଇ ଦେଖନ୍ତୁ, ଅକ୍ଷୟ ଭାଇ ଝିଆରୀ ଜୋଇଁଙ୍କୁ ଫର୍ଣ୍ଣିଚରର ଲିଷ୍ଟ ଏବଂ ହୋମ୍ ଆପ୍ଲାଏନ୍ସେସ୍ର ୱାରେଣ୍ଟି କାର୍ଡ଼ ଆଉ ସେ ବିଷୟରେ ଡିଟେଲ୍ସ କିଛି ବତାଉଛନ୍ତି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଝିଆରୀ ଜୋଇଁ କାହ୍ନା ଆମକୁ ବିଦାୟ ଦେଉଛନ୍ତି ଏବଂ ଅକ୍ଷୟ ଭାଇ କିଛି କଥା ହେଉଛନ୍ତି। ଏବେ ଆମେ ଘରକୁ ଫେରିବୁ। ଏଇ ଦେଖନ୍ତୁ, ଆଉ କଥା ଚାଲିଛି, ତାପରେ ଆମେ ଘରକୁ ଫେରିବୁ। ବର୍ତ୍ତମାନ 12ଟା ବାଜିଗଲାଣି। ଆମେ ଏବେ ଫେରୁଛୁ ରିସେପସନ୍ରୁ।
ବାହାରିଲୁ। ଏଇ ପାର୍କିଂରେ ଆମର ଗାଡ଼ି ଅଛି। 12:30, ଆମେ ଫେରୁଛୁ ଏବେ। ଆଗରେ ଗୋଟେ ବୋଲେରୋ ଯାଉଛି, ପଛ ବୋଲେରୋରେ ଆମେ ଅଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରେ। ଲିଟନ ବି ବାଇକ୍ରେ ଆସୁଥିଲା, ସେ ବି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଆଉ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିବେ।